ଫ୍ରେଣ୍ଡସ୍, ଆଜିର ରେସିପିଟି ତ ଆପଣ ଜାଣିସାରିଥିବେ, ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଗୋଟିଏ ପ୍ୟାନ୍ରେ 2 ଚାମଚ ରିଫାଇନ୍ ଅଏଲ୍ ଗରମ କରି ସେଥିରେ ଗୋଟା ଜିରା, 2ଟି କଞ୍ଚା ଲଙ୍କା, କିଛି ଅଦା ଖଣ୍ଡ ଏବଂ ରସୁଣ, ପିଆଜ ମଧ୍ୟ ଭାଜି ନେବେ। ଏଇଟା ମୁଁ ମସଲା ପେଷ୍ଟ ପାଇଁ ପ୍ରଥମେ ଏମିତି ଭାଜି ନେଉଛି। ଭାଜିକି ପେଷ୍ଟ କରିଲେ ବହୁତ ବଢ଼ିଆ ହିଁ ଗ୍ରେଭିଟା ହେଇଥାଏ। ସେଥିପାଇଁ ସବୁବେଳେ ପନିର ୟା ମସରୁମ୍ କରିଲେ ଏମିତି ପ୍ରଥମେ ଭାଜି ନେବେ, ତାପରେ ସେଇଟାକୁ ପେଷ୍ଟ କରିବେ। ଏବେ ସେଥିରେ ମୁଁ କିଛି କାଜୁ ଏବଂ ଟମାଟୋକୁ, କଟା ଟମାଟୋ ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ଏବେ ମୁଁ ସେଥିରେ 1 ଚାମଚ ଲୁଣ ଏବଂ 1 ଚାମଚ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ଭାଜି ନେବି। ଯେପର୍ଯ୍ୟନ୍ତ ବ୍ରାଉନ୍ କଲର୍ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ଭାଜିବେ। ଯଦି ଆପଣ ମୋ ଚ୍ୟାନେଲକୁ ଆଜି ପ୍ରଥମ ଥର ପାଇଁ ଆସୁଛନ୍ତି ଆଉ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ପୂର୍ବରୁ ମୋ ଚ୍ୟାନେଲରେ ବହୁତ ଗୁଡ଼ାଏ ରେସିପି ଭିଡ଼ିଓ ଅଛି, ଆପଣ ଯାଇକି ଦେଖିପାରିବେ। ଟିକେ ଥଣ୍ଡା ହେଇଗଲା ପରେ ତାକୁ ଭଲ ଭାବରେ ମିକ୍ସଚର୍ ଗ୍ରାଇଣ୍ଡରରେ ପେଷ୍ଟ କରିନେବେ। ଦେଖନ୍ତୁ, ଭଲ ଭାବରେ ମସଲା ପେଷ୍ଟ ହେଇଯାଇଛି। ଏବେ ଚାଲନ୍ତୁ ଆରମ୍ଭ କରିବା। ଏବେ ମୁଁ ସେଇ ସେମ୍ ପ୍ୟାନ୍ରେ କିଛି ତେଲ ଗରମ କରି ସେଥିରେ କଟା ହେଇଥିବା ମସରୁମ୍ ଆଉ କଟା ହେଇଥିବା ଆଳୁକୁ ଭାଜି ନେଉଛି। ଟିକେ ଭାଜି ହୋଇଗଲା ପରେ ତା'ର ଯେଉଁ ପାଣି ଅଂଶଟା ଥିବ ଛତୁରେ ଆଉ ଆଳୁରେ, ସେସବୁ ଟିକେ ମରିଯିବ, ସେଥିପାଇଁ ଟିକେ ଭାଜି ନେବା ଦରକାର। ଏବେ ଦେଖନ୍ତୁ, କେତେ ଭଲ ଭାବରେ ଭାଜି ହେଇଗଲାଣି। ତା କଲର୍ ବି ଚେଞ୍ଜ ହେଇଯାଇଛି, ଟିକେ ବ୍ରାଉନ୍ ହେଇଯାଇଛି। ଏବେ ଗୋଟିଏ ପ୍ଲେଟ୍କୁ ସେସବୁ ବାହାର କରିନେବେ। ମୁଁ ସେଇ ସେମ୍ ପ୍ୟାନ୍ ହିଁ ବ୍ୟବହାର କରୁଛି, ଆପଣ ଚାହିଁଲେ ଅଲଗା କଡ଼ାଇରେ ମଧ୍ୟ କରିପାରିବେ। ଏବେ ମୁଁ ଦେଖନ୍ତୁ, ସେଇଥିରେ 2 ଚାମଚ ରିଫାଇନ୍ ତେଲ ଦେଇକି ସେଥିରେ ଗୋଟା ଜିରା ଆଉ ଗୋଟେ ତେଜପତ୍ର ଦେଇଦେଲି। ତାପରେ ଆମର ଯେଉଁ ପେଷ୍ଟ ହେଇ ରଖା ହେଇଥିବା ମସଲାକୁ ଡାଇରେକ୍ଟ ଦେଇଦେବେ, ଆଉ ସେଥିରେ କିଛି ଆଡ଼୍ କରିବା ଦରକାର ନାହିଁ। ମସଲାକୁ ଏବେ 2 ମିନିଟ୍ ପାଇଁ ଛାଡ଼ିଦେବା ଭଲ ଭାବରେ ସିଝିବା ପାଇଁ। ତ ଏମିତି ଭଲ ଭାବରେ ତାକୁ ଟିକେ ଭାଜି ନେବା। ଆଜିର ଏଇ ରେସିପିଟି ଘରେ ଆପଣମାନେ ନିଶ୍ଚୟ ଥରେ ବନେଇକି ଦେଖନ୍ତୁ ଆଉ ଟେଷ୍ଟ କରନ୍ତୁ, କହିବେ କେମିତି ଲାଗୁଛି। ଏବେ ସେଥିରେ 1 ଚାମଚ ଲୁଣ ଆଉ 1 ଚାମଚ ଲଙ୍କାଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ନେବେ। ଲଙ୍କା ରାଗ ଆପଣ ଯେତିକି ଯେଉଁ ହିସାବରେ ଖାଉଥିବେ, ସେଇ ହିସାବରେ ହିଁ ଦେବେ। ଏମିତି ନୁହେଁ କି ମୁଁ 1.5 ଚାମଚ ଆଡ଼୍ କରିଛି ତ ଆପଣ ବି ସେଇଆ କରିବେ। ଆପଣ ଯଦି କମ୍ ଖାଉଥିବେ, କମ୍ ଲଙ୍କା ବି ଦେଇପାରିବେ। ଏବେ ମୁଁ ମସଲାରେ କିଛି କାଶ୍ମୀର ମିର୍ଚ ପାଉଡ଼ର ଆଡ଼୍ କରିଛି, ଯେଉଁଟାକି ଭଲ କଲର୍ ଆସିବା ପାଇଁ। ଆଉ ସେଥିରେ କିଛି ଗରମ ମସଲା ଆଡ଼୍ କରିକି ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ଏବେ ଟିକେ ଟିକେ ଗ୍ରେଭିର କଲର୍ ଚେଞ୍ଜ ହେଇଗଲାଣି, କେତେ ବଢ଼ିଆ ଦେଖାଯାଉଛି। ଆମର ମସଲା ପ୍ରାୟତଃ 80% ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଆମେ ଯେଉଁ ଭଜା ହେଇକି ରଖା ହେଇଥିବା ଛତୁ ଆଉ ଆଳୁକୁ ଦେଇଦେବା ଏବଂ ଭଲ ଭାବରେ ଗୋଳେଇ ନେବା। ଛତୁ ଆଉ ଆଳୁ ଭଜା ହେବା ଟାଇମ୍ରେ ତ ପ୍ରାୟତଃ ସିଝି ଯାଇଥିଲା, ତ ବେଶୀ ଟାଇମ୍ ସିଝିବା ପାଇଁ ଲାଗିବନି। 5 ମିନିଟ୍ରେ ଆମର ଏତେ ସୁନ୍ଦର ରେସିପିଟି ତିଆରି ହେଇଯିବ। ଆପଣ ଚାହିଁଲେ ଏତିକି ଗ୍ରେଭି ରଖିକି ରୁଟି କିମ୍ବା ଭାତ କି ପରଟା ସାଥିରେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। କିନ୍ତୁ ମୋର ଆଜି ଭାତ ସାଥିରେ ଏଇ ରେସିପିଟି ଖାଇବାର ଅଛି, ସେଥିପାଇଁ ମୁଁ ଅଧା କପ୍ ପାଣି ଆଡ଼୍ କରୁଛି। ଏବେ ମୁଁ ବାସ୍ ପାଣିକୁ 2 ମିନିଟ୍ ଫୁଟିବା ପାଇଁ ଭଲ ଭାବରେ ତାକୁ ଘୋଡ଼େଇ ନେଇଛି। ଦେଖନ୍ତୁ, 2 ମିନିଟ୍ ପରେ ଆମର କେତେ ସୁନ୍ଦର ଗ୍ରେଭି ପ୍ରସ୍ତୁତ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଜିର ଏଇ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଆପଣ ନିଜ ରିଲେଟିଭ୍ ଆଉ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ ଏଇଟା ସେୟାର କରନ୍ତୁ। ଏବେ ଲାଷ୍ଟରେ ମୁଁ ସେଥିରେ 1 ଚାମଚ ବଟର୍ ଆଡ଼୍ କରିଦେଇଛି। ଯଦି ଆପଣଙ୍କ ଘରେ ବଟର୍ ଆଭେଲେବୁଲ୍ ନଥିବ, ତାହେଲେ ଆପଣ ଦେଶୀ ଘି ମଧ୍ୟ ୟୁଜ୍ କରିପାରିବେ, ସେଇଟା ବି ବହୁତ ବଢ଼ିଆ ସ୍ମେଲ୍ ଆସିବ। ଲାଷ୍ଟରେ କିଛି ଧନିଆ ପତ୍ରକୁ ଆଡ଼୍ କରିକି ଗରମ ଗରମ ଖାଇବାର ମଜା ନିଅନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଜିର ରେସିପିଟି କେମିତି ଲାଗିଲା।